ଓଡ଼ିଶା ଫେରିବ ମିତ୍ତଲ ଗ୍ରୁପ୍। ଭିଡିଓ କନଫରେନ୍ସିଂରେ ନବୀନ ମିତ୍ତଲ ଆଲୋଚନା। ଓଡ଼ିଶାରେ 50,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ପ୍ରଥମ ପର୍ଯ୍ୟାୟରେ ପାରାଦୀପର ପେଲେଟ୍ ପ୍ଲାଣ୍ଟ ଓ କେନ୍ଦୁଝରର ବେନିଫିକେସନ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ବଢୁଛି ସଂକ୍ରମଣ, କମୁଛି କରୋନା ପରୀକ୍ଷା। ମାତ୍ର 3000 ହାରରେ ଓଡ଼ିଶାରେ ହେଉଛି କୋଭିଡ ଟେଷ୍ଟ। 4% ହାରରେ ବଢୁଛି ସଂକ୍ରମଣ। ବିରୋଧୀଙ୍କ କଡ଼ା ସମାଲୋଚନା। ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଲେ, ଗାଇଡଲାଇନ୍ ଅନୁସାରେ ହେଉଛି ପରୀକ୍ଷା। କେମିତି ହେବ ପୁରୀରେ ରଥଯାତ୍ରା, ପରାମର୍ଶ ଦେଲେ ବିଶିଷ୍ଟ ବ୍ୟକ୍ତି। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର କହିଲେ, ବିନା ଭକ୍ତରେ ହେଉ ରଥଯାତ୍ରା। ରାଜନେତା ଓ ପୂର୍ବତନ ପ୍ରଶାସକ ବି ରଖିଲେ ମତ। ସେପଟେ ଶାବର ଶ୍ରୀକ୍ଷେତ୍ରରେ ରଥଟଣା ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ରାତି ପାହିଲେ ପହିଲି ରଜ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କଟକଣା ଲଗାଇଲେ ପ୍ରଶାସନ। ମହୋତ୍ସବ ଓ ସମାଗମ ଉପରେ କଟକଣା। ଏକାଠି ଦୋଳି ଖେଳ ଉପରେ ରୋକ। ଘରେ ରହି ରଜ ପାଳିବାକୁ ପରାମର୍ଶ। ରାଜ୍ୟରେ ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ 225 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 120 ଜଣ। ସେପଟେ କରୋନା ଯୋଦ୍ଧାଙ୍କୁ ଭୂତାଣୁ ସଂକ୍ରମଣ। ଛତ୍ରପୁର ଏସ୍ଡିପିଓ ଆଇଆଇସି ପଜିଟିଭ୍ ହୋଇଥିବା ନେଇ ଏସ୍ପିଙ୍କ ଟ୍ୱିଟ୍। ଅଭିନେତା ବିଜୟ ମହାନ୍ତିଙ୍କ ଘର ବାହୁଡ଼ା। ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଫେରୁଛନ୍ତି ଓଡ଼ିଶା। ଝିଅ ପାଖକୁ ଯାଇଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ଆସନ୍ତାକାଲି ଫେରିବେ ଭୁବନେଶ୍ୱର। ସଙ୍କଟ ବେଳରେ ଆସିଲା ଦୟନୀୟ ଚିତ୍ର। ଜନଧନ ଯୋଜନାରେ ଆସିଥିବା ଟଙ୍କା ଉଠାଇବାକୁ ଖଟିଆରେ ମାଙ୍କୁ ଟାଣି ଟାଣି ବ୍ୟାଙ୍କ ନେଲା ଝିଅ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଜିଦ୍ ଯୋଗୁଁ ହଟହଟା ହେଲେ ଶତାୟୁ ବୃଦ୍ଧା। ଗୋଟିଏ ଶବ ସଂସ୍କାର ଅଧିକାର ଦାବି କଲେ ଦୁଇ ଜଣ ସ୍ତ୍ରୀ। ଭଞ୍ଜନଗର ବାସିନ୍ଦା ଏ ନରେଶଙ୍କ ମୃତ୍ୟୁ ପରେ ଉପୁଜିଲା ଅଭାବନୀୟ ସ୍ଥିତି। ବୁଝାମଣା ପରେ ଦ୍ୱିତୀୟ ପତ୍ନୀଙ୍କୁ ମିଳିଲା ଶବଦାହ ଅଧିକାର।